A game. It's a rich thing.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍କଳିକା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଇଫ୍ ୱିଥ୍ ଉତ୍କଳିକାକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ଆମ ଆନିଭର୍ସରୀ ବ୍ଲଗ୍। ଆନିଭର୍ସରୀ ବ୍ଲଗ୍ ଟିକେ ଡିଲେ ହେଇଗଲା ଆସିବାକୁ, କାରଣ ଆମେ ଲେଟ୍ରେ ସେଲିବ୍ରେସନ୍ କରିଥିଲୁ। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିବ। ସେଦିନ ସକାଳୁ ପୂଜାପୂଜି ସାରି ଖାଇ ପିଇ ଆମେ ବାହାରି ପଡ଼ିଥିଲୁ ସିଦ୍ଧି ବିନାୟକ ମନ୍ଦିର। କିଛି ଟିଫିନ୍ ମୁଁ ବନେଇ ପାରିନଥିଲି, ଏତେ ସକାଳୁ ଯାଇଥିଲୁ, ସେଥିପାଇଁ ଛତୁଆ ଖାଇଥିଲୁ। ଦୁଇ ଜଣଙ୍କ ପାଇଁ ମୁଁ ଏଠି ଛତୁଆ ବାଢ଼ୁଛି। ଝିଅ ତ ମୋତେ ବିଲକୁଲ ଛାଡ଼ୁନି, ଦେଖୁନ ଲାଗିକି ଅଛି ମୋ ସାଙ୍ଗରେ, ବିଲକୁଲ ଛାଡ଼ୁନି ମୋତେ।
କୁଗୁନି, ଏଇ ଝିଅ, ଇ ଝିଅ, କି କିଲେ କି କିଲେ ତମେ ନେଲ ଦେଖୁଛି ଗଲେ ତମ ନନ ଝିଅ। କୋନ କିଲେ, କୋନ କିଲେ, କୁଆଡ଼େ ଯାଉଛୁ ଝିଅ?
ଝିଅ କହୁଛି ମୁଁ କିଛି ପିନ୍ଧିବିନି, ନା ସକ୍ସ ନା ଗ୍ଲୋଭ୍ସ, କିଛି ପିନ୍ଧିବିନି, ଖାଲି ଗୋଟେ ଗଞ୍ଜିକୁ ହଗିସ୍ ପିନ୍ଧିକି ବୁଲିବି ବାସ୍ ସେତିକି।
କିଏ ଜାମ୍ କରିଦେଲା ତତେ? ବାନ୍ଧି ଦଉଛି? ମାମା ବାନ୍ଧି ଦଉଛି?
ଆଉ ଯାହା ପିନ୍ଧିଲେ ଖାଲି ଚିଡୁଛି, କିଛି ପିନ୍ଧିବିନି, ଖୋଲାରେ ରହିବି ସବୁବେଳେ କହୁଛି।
ବାନ୍ଧି ଦଉଛି? ଡୁରୁ କରିଦେ।
ଦେଖୁନ କେମିତି ହାତକୁ ଅନଉଛି ପିନ୍ଧି
ଡୁରୁ କରିଦେ ଝିଅ। ଗୁଗୁନି, କୁଆଡ଼େ ଯାଉଛୁ? ଗନୁ ପାଖକୁ, ଗନୁ ପାଖକୁ। ହେଲା।
ଦେଖନ୍ତୁ ସିଦ୍ଧିବିନାୟକ ମନ୍ଦିରର ବାହାର ଭିଉ। ଆମେ ଭାବିଥିଲୁ ସେଦିନ ବହୁତ ଗହଳି ହେଇଥିବ, ପିଲାକୁ ନେଇକି ଯାଇଛୁ, ଲାଇନ୍ରେ ଠିଆ ହେବାକୁ ପଡ଼ିବ, ହଇରାଣ ହେବାକୁ ପଡ଼ିବ। ଲାଇନ୍ ତ ଲାଗିଥିଲା, କିନ୍ତୁ ଛୋଟ ପିଲା ହେତୁ ଆମକୁ ଲାଇନ୍ରେ ସେମାନେ ଯିବାକୁ ମନା କଲେ। ସାଇଡ଼୍ ସାଇଡ଼୍ରେ ଆମେ ଯାଇକି ପୁରା ଭଲରେ ଦର୍ଶନ କରିକି ଆସିଲୁ। ଦୁଦୁ, ଦୁଦୁ। ଦେଖନ୍ତୁ, ସେପଟେ ଲାଇନ୍ ଲାଗିଛି, କିନ୍ତୁ ଆମେ ଯେଉଁପଟେ ଯାଉଛୁ ପୁରା ଫାଙ୍କା। ଯଦି 12 ବର୍ଷର କମ୍ ଏଜ୍ ପିଲା ଆପଣଙ୍କ ସହିତ ଅଛନ୍ତି, ତାହେଲେ ଆପଣଙ୍କୁ ଲାଇନ୍ରେ ଯିବାକୁ ପଡ଼ିବନି। ସେଟା ଅଲଗା ଗେଟ୍ ଅଛି, ସେଇଟା ସେ ଆପଣଙ୍କ ପାଇଁ ଖୋଲିଦେବେ, ଆରାମସେ ଆପଣ ବାପାଙ୍କ ଦର୍ଶନ କରିପାରିବେ। ମୁଁ ଏଠି ମୂଷିକ ମହାରାଜଙ୍କ ଆଶୀର୍ବାଦ ନେଇ ତାଙ୍କ କାନରେ ମୁଁ କିଛି କହିଥିଲି। ତାପରେ ମନ୍ଦିର ଚାରିପଟେ ଆମେ ଦର୍ଶନ କରିଥିଲୁ। ଆମର ଘରକୁ ନୂଆ ଗଣପତି ବାପ୍ପା ଆଣିବାର ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ ସପ୍କୁ ଗଣପତି ଆଣିବାକୁ। ବହୁତ ସୁନ୍ଦର ସୁନ୍ଦର ଗଣପତି ଥିଲେ ଏଠି।
ଚଲି ଆଇଛୁ। ଗୁଲାକୁ ଖୋଜୁଛି, ଗୁଲାକୁ ପଚାରିଲି, ଦୁନୁ ପଚାରିଲି, ଦୁନୁ ପଚାରିଲି, ଦୁନୁ ପଚାରିଲି, ହସି ଦଉଛି, ହସି ଦଉଛି, ହସି ଦେଇଛି। ନିଅ।
କିଏ କିଲେ?
ତାପରେ ଘରକୁ ଆସିଲା ପରେ ସେ ମୋ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆଣିଥିଲେ, ଆନିଭର୍ସରୀ ଗିଫ୍ଟ। ଦେଖନ୍ତୁ, ସିନ୍ଦୁର ଫରୁଆଟା ମୋତେ ବହୁତ ଭଲ ଲାଗିଲା। ସେଇଦିନ ରାତିରେ ଆମେ ରେଡ଼ି ହୋଇ ବାହାରି ପଡ଼ିଥିଲୁ ଡିନର୍ କରିବାକୁ। ଝିଅକୁ ରେଡ଼ି କରିବାକୁ ମୋତେ ବହୁତ ମାନେ ଟାଇମ୍ ଲାଗିଥିଲା, କାରଣ ସେ ଜମା ପିନ୍ଧୁନଥିଲା ଫ୍ରକ୍। ଖାଲି ଚିଡ଼ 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 ଚିଡ଼ିଲା, କାହିଁ ମୋତେ ଫ୍ରକ୍ ପିନ୍ଧେଇଲୁ? ଇଏ ଯେଉଁ ସବୁ ନେଟ୍ ଲାଗିନି, ତାକୁ ଟେକିକି ଦେଖୁଛି, ଇଏ କ'ଣ, କାହିଁ ପିନ୍ଧେଇଲୁ? ସେ କିଛି ପିନ୍ଧିବନି, ଖାଲି ଗୋଟେ ଗଞ୍ଜିକୁ ହଗିସ୍ ପିନ୍ଧିବ, ବୁଲିବ। ଆଉ ଯାହା ପିନ୍ଧେଇଲେ ଚିଡ଼ଚିଡ଼ି ହେଉଛି, ମୁଣ୍ଡରୁ ଭିଡ଼ି ଦେଉଛି, ହାତରୁ କାଢ଼ି ଦେଉଛି, ଏମିତି କରୁଛି।
କିଏ କିଲେ?
ଏପଟେ ତ ମନସୁନ୍ ଷ୍ଟାର୍ଟ ହେଇଗଲାଣି, ଡେଲି ବର୍ଷା ହେଉଛି, ଡେଲି କାଚୁଛି ବର୍ଷା, ଜମା ଛାଡ଼ିବାର ନାହିଁ। ଚଲ। ଦୁଦୁ, ଦୁଦୁ, ଦୁଦୁ। ରେଷ୍ଟୁରାଣ୍ଟ ଭିତରେ ଗୋଟେ ପାର୍ଟି ଚାଲୁଥିଲା, ସେଥିପାଇଁ ଆମେ ବାହାରେ 5-10 ମିନିଟ୍ ୱେଟ୍ କଲୁ, କାରଣ ବହୁତ ତେଜ ଭଲ୍ୟୁମ୍ ଥିଲା, ଡିଜେ ବାଜୁଥିଲା ଭିତରେ। ତାପରେ ଇଏ କହିବାରୁ 5 ମିନିଟ୍ ପରେ ସେମାନେ ଭଲ୍ୟୁମ୍ କମ୍ କରିଦେଲେ। ତାପରେ ଆମେ ଭିତରକୁ ଯାଇଥିଲୁ। ଆମେ ଭାବିଥିଲୁ ଝିଅ ଆମକୁ ହଇରାଣ କରିବ ଖାଇଲା ବେଳେ, ଆମେ ଠିକ୍ସେ ଖାଇପାରିବୁନୁ। ବାହାରକୁ ଫାର୍ଷ୍ଟ ଟାଇମ୍ ପାଇଁ ଡିନରରେ ସେ ଆମ ସହିତ ଯାଇଥିଲା, ତ ସିଏ ସେଠି ପୁରା ଫୁଲି ଏନ୍ଜୟ କଲା, ଆମଠୁ ଅଧିକ ଏନ୍ଜୟ ସିଏ କରିଛି। କିଛି କାନ୍ଦ ନାହିଁ, କିଛି ନାହିଁ, ଆରାମସେ ଖେଳୁଥିଲା। ସବୁ ଆମେ ଏସିଆନ୍ ଡିଶ୍ ଅର୍ଡ଼ର କରିଥିଲୁ, ଜୁସ୍ ଆଉ ସବୁ ଷ୍ଟାର୍ଟର। ଏସବୁ ତାଙ୍କ ଚଏସ୍ରେ ସେ ଅର୍ଡ଼ର କରିଥିଲେ, କାରଣ ମୋ ଝିଅକୁ ଧରିକି ଖେଳଉଥିଲି, ମୁଁ ଜାଣିନି ସେ କ'ଣ ଅର୍ଡ଼ର କରିଛନ୍ତି। ଖାଇବାକୁ ଭଲ ଲାଗିଲା, ସବୁ ଆଇଟମ୍ ଭଲ ଥିଲା, ଟେଷ୍ଟ ଥିଲା। ଝିଅକୁ ମୁଁ ଧରିଲି, ସେ ଖାଇଲେ, ସେ ଧରିଲେ, ମୁଁ ଖାଇଲି। ତାପରେ ସେ ଝିଅକୁ ଖେଳାଇ ଖେଳାଇ ଶୁଆଇଦେଲେ। ଝିଅ କିଛି ସମୟ ପାଇଁ ମଧ୍ୟ ଶୋଇପଡ଼ିଥିଲା ତାଙ୍କ ହାତରେ। ତାପରେ ମୁଁ ତାଙ୍କୁ ଖୁଆଇ ଦେଇଥିଲି। ଖାଇସାରିଲା ପରେ ଆମେ କେକ୍ କାଟିଥିଲୁ। ଦେଖନ୍ତୁ, ଏଇ ଟେବଲଟା ସେ ରିଜର୍ଭ କରିଥିଲେ। ତାପରେ ଆମେ କେକ୍ କାଟିକି ଘରକୁ ଆସିଥିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.